ନମସ୍କାର, ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳିକୁ, ଯେଉଁଥିରେ ଆମେ ସ୍ୱଳ୍ପ ସମୟ ମଧ୍ୟରେ ପ୍ରଜ୍ଞା ପୁରୁଷ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କ ପ୍ରେମକୁ ସାଉଁଟିବାକୁ ଚେଷ୍ଟା କରିଛୁ। କାରଣ ସେହି ଜନନାୟକଙ୍କ ବିଷୟରେ ଲେଖିବାକୁ ବସିଲେ ପୃଷ୍ଠା ପରେ ପୃଷ୍ଠା ସରିଯିବ, ହେଲେ ଲେଖା ସରିବନି। କାରଣ ସେ ଏଭଳି ଏକ ବ୍ୟକ୍ତି ଯାହାଙ୍କ ଚର୍ଚ୍ଚା କେବଳ ରାଜ୍ୟ ନୁହେଁ, ସାରା ଦେଶରେ ହୋଇଥାଏ। ସେହି ମହାନ ରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରଦ୍ଧାଞ୍ଜଳି। ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ବ୍ୟକ୍ତି, ହେଲେ ଅସୀମ ତାଙ୍କର ଖ୍ୟାତି। ବ୍ୟକ୍ତି ରୂପରେ ସେ ଥିଲେ ଏକ ଅନୁଷ୍ଠାନ, ଯିଏ ଭିନ୍ନ ଭିନ୍ନ କ୍ଷେତ୍ରରେ ହାସଲ କରିଥିଲେ ମହାରଥ। ଏତେ ସହଜ ନୁହେଁ ଯାହାଙ୍କର କୃତିତ୍ୱକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିବା।
ବୀରମାଟି ଖୋର୍ଦ୍ଧାରେ ଜନ୍ମିତ ଏହି ଜନନାୟକ ଥିଲେ ତାଙ୍କ ବାପା ମାଙ୍କର ଅଲିଅଳ ବିଶିକେଶନ। ଯିଏ ସ୍ୱପ୍ନକୁ ସାକାର କରିବା ପାଇଁ ଥିଲେ ସଂକଳ୍ପବଦ୍ଧ, ଅର୍ଥାତ୍ ଯାହା ଭାବୁଥିଲେ ତାକୁ କାର୍ଯ୍ୟରେ କରି ଦେଖାଉଥିଲେ। ସରଳ ସାଧାରଣ ମଣିଷଟିଏ, କିନ୍ତୁ ଅସାଧାରଣ ଥିଲା ତାଙ୍କ ବ୍ୟକ୍ତିତ୍ୱ। ପ୍ରତିକୂଳ ପରିସ୍ଥିତିରେ ସଂଗ୍ରାମ କରିବାରେ ସେ ଥିଲେ ଅଦ୍ୱିତୀୟ। କହିବାକୁ ଗଲେ ନିଜ ପରାକାଷ୍ଠାରେ ସେ ଚଢୁଥିଲେ ସଫଳତାର ସିଢ଼ି। ତାଙ୍କ ଭଳି ଜନନେତା ଓଡ଼ିଶାରେ ବିରଳ। ଯେକୌଣସି କ୍ଷେତ୍ର ହେଉନା କାହିଁକି, ସବୁଥିରେ ସେ ଥିଲେ ସିଦ୍ଧହସ୍ତ। ରାଜନୀତି, ସାହିତ୍ୟ ଓ ସାମ୍ବାଦିକତା ସବୁଥିରେ ଥିଲେ ପ୍ରାଞ୍ଜଳ ଓ ପାରଙ୍ଗମ। କହିବାକୁ ଗଲେ ରାଜନେତା ଜାନକୀ ବଲ୍ଲଭ ଥିଲେ ନିଜେ ହିଁ ନିଜର ପରିଚୟ। ଜଣେ ବ୍ୟକ୍ତି ହେଲେ ପରିଚୟ ଅନେକ। ସବୁ ଜଟିଳତାକୁ ସରଳ କରୁଥିବା ମଣିଷଟିଏ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ଜଣେ ଦୂରଦ୍ରଷ୍ଟା ରାଜନୀତିଜ୍ଞ ଓ ସାରସ୍ୱତ ସାଧକ। ଖାସ୍ କରି ତାଙ୍କ ନମ୍ର ବ୍ୟକ୍ତିତ୍ୱ ସମସ୍ତଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରୁଥିଲା। ସେ ବାସ୍ତବରେ ସବୁ ଦୃଷ୍ଟିରୁ ଥିଲେ ସଫଳ ଜନନାୟକ। କାରଣ କୌଣସି ପରିସ୍ଥିତିରେ ସେ ପଛଘୁଞ୍ଚା ଦେବାକୁ ଚାହୁଁନଥିଲେ। ଜଣେ ଭାଷାପ୍ରେମୀ ସହ ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରକୃତ ରକ୍ଷକ ଓ ପ୍ରଚାରକ ଥିଲେ ଜାନକୀ। ସେପଟେ ରାଜନୀତି କ୍ଷେତ୍ରରେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖି ରାଜ୍ୟର ବିକାଶ ଦିଗରେ କାମ କରାଇବାକୁ ପ୍ରବର୍ତ୍ତାଉଥିଲେ ଜାନକୀ ବାବୁ। କେବଳ ରାଜ୍ୟ ପାଇଁ ନୁହେଁ, ଦେଶର ଉନ୍ନତି ପାଇଁ ସେ ସଦା ସର୍ବଦା ଥିଲେ ଉଦ୍ୟମରତ। ଅତି ସରଳରେ କହିଲେ ରାଜ୍ୟର ଉନ୍ନତିରେ ଦେଶର ପ୍ରଗତି ବୋଲି ସେ ହୃଦବୋଧ କରିଥିଲେ। ଯାହାକୁ ଦୃଷ୍ଟିରେ ରଖି ସେ ତାଙ୍କ ସାରା ଜୀବନ ଲୋକଙ୍କ ସେବାରେ ବିତାଇ ଦେଉଥିଲେ। କାଳର ଗତିରେ 2015 ଏପ୍ରିଲ 21 ତାରିଖରେ ସେ ସମସ୍ତଙ୍କୁ ପର କରି ଚାଲିଯାଇଥିଲେ ଆରପାରିକୁ। ଆଜି ସେ ଆମ ଗହଣରେ ନାହାନ୍ତି ସତ, ହେଲେ ଆଜି ବି ସେ ବଞ୍ଚିଛନ୍ତି ପ୍ରତ୍ୟେକ ଓଡ଼ିଆର ହୃଦୟରେ, ତାର ସ୍ମୃତିରେ ସେ ସଦା ସର୍ବଦା ଜୀବନ୍ତ ରହିବେ ସବୁଦିନ ପାଇଁ।
ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ରାଜନୀତି ଇତିହାସରେ ଚମକୁଥିବା ତାରା, ଯାହାଙ୍କ ପାଣ୍ଡିତ୍ୟର ଚର୍ଚ୍ଚା ହୋଇଥାଏ ସାରା ଦେଶରେ। ରାଜନୀତିର ପଶାପାଲିରେ ତାଙ୍କୁ ମାତ୍ ଦେବା ଆଦୌ ସହଜ ନଥିଲା।
ରାଜନୀତି, ସାହିତ୍ୟ, ସାମ୍ବାଦିକତାର ସେ ଥିଲେ ତ୍ରିବେଣୀ ସଙ୍ଗମ। ଆସନ୍ତୁ ନଜର ପକାଇବା ଏହି ଯୁଗ ପୁରୁଷଙ୍କ ସଫଳ ଜୀବନଯାତ୍ରା ଉପରେ।
ଜାନକୀ ବଲ୍ଲଭ ପଟ୍ଟନାୟକ ଏକ ଏମିତି ନାଁ, ଯିଏ ସୂଚାଇ ଦିଏ ରାଜନୀତି, ସାହିତ୍ୟ ଓ ସାମ୍ବାଦିକତାର ଏକ ତ୍ରିବେଣୀ ସଙ୍ଗମର ପରିଚୟ। 80 ଦଶକ ବେଳକୁ ଯେତେବେଳେ ଓଡ଼ିଶା ରାଜନୀତିକୁ ଅସ୍ଥିରତା କବଳିତ କରି ରଖିଥାଏ, ସେତେବେଳେ ଏହି ଦୃଢ଼ ସଂକଳ୍ପ ରାଜନେତା ଓଡ଼ିଶାବାସୀଙ୍କୁ ଦିଅନ୍ତି ସ୍ଥିର ଶାସନ। ଆଉ ରାଜ୍ୟରେ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦୃଶ୍ୟମାନ ହୁଏ। ଶାସନ ଯେତେବେଳେ ସ୍ଥିର ହୁଏ ଏବଂ ଶାସକ ଯେତେବେଳେ ସଂକଳ୍ପବଦ୍ଧ ଥାଏ, ସେତେବେଳେ ରାଜ୍ୟ ବା ଦେଶର ପ୍ରଗତି ଆଶାନୁରୂପ ହୁଏ ଏବଂ ଏହା ହିଁ ଥିଲା ଓଡ଼ିଶାର ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ଜାନକୀ ବାବୁଙ୍କ ଏକ ବଡ଼ ଅବଦାନ। ଆଧୁନିକ ଓଡ଼ିଶା ଗଠନରେ ଏହି ରାଜନେତାଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଇତିହାସର ଆଇନା ଜଳଜଳ କରି ଦେଖାଇଦିଏ। ଯେତେବେଳେ ଚାକିରି ରୋଜଗାରର ବଡ଼ ସମସ୍ୟା ଭିତରେ ଦେଇ ଗତି କରୁଥାଏ ଓଡ଼ିଶାର ଯୁବପିଢ଼ି, ସେତେବେଳେ ଜାନକୀ ବାବୁ ଆଣିଥିଲେ ଏକ ବଡ଼ ସମାଧାନ। ହଜାରେ ଦିନରେ ହଜାରେ କୋଟିରେ ହଜାରେ ଶିଳ୍ପ। ଅଣ ଓଡ଼ିଆମାନେ ପୂର୍ବରୁ ଏ କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିଥିବା ବେଳେ ଏହି ସୁଯୋଗ ଓଡ଼ିଆମାନଙ୍କୁ ନିଜସ୍ୱ ଶିଳ୍ପ ପ୍ରତିଷ୍ଠା କରିବାରେ ଏକ ବଡ଼ ସମ୍ଭାବନା ସୃଷ୍ଟି କଲା। ଓଡ଼ିଶାକୁ ଜାନକୀ ବାବୁଙ୍କ ଅବଦାନ ଏକ ଏଭଳି କାହାଣୀ, ଯାହାର ବର୍ଣ୍ଣନା ସ୍ୱଳ୍ପ ସମୟରେ ସମ୍ଭବ ନୁହେଁ। କେବଳ ଏତିକି କୁହାଯାଇପାରେ, ଓଡ଼ିଶାବାସୀଙ୍କ ସାମାଜିକ ଓ ଅର୍ଥନୈତିକ ପ୍ରଗତି ତାଙ୍କର ସବୁଠାରୁ ବଡ଼ ଅବଦାନ।
ଜାନକୀ, ଯାହାଙ୍କୁ କୋଳରେ ଧରିଥିବା ବୀରମାଟି ଖୋର୍ଦ୍ଧା ଗର୍ବ ଅନୁଭବ କରେ। ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଜନ୍ମମାଟି ଖୋର୍ଦ୍ଧାରେ ଅନାବରଣ ହୋଇଛି ତାଙ୍କର ପ୍ରତିମୂର୍ତ୍ତି, ଯେଉଁଠି ଏହି ଅବସରରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଯାଏଁ।
ଆଧୁନିକ ଓଡ଼ିଶା ଗଠନରେ ଯୋଗଜନ୍ମା ଜାନକୀଙ୍କ ଅବଦାନକୁ ମନେ ପକାଉଛି ଓଡ଼ିଶା। ଖୋର୍ଦ୍ଧାରେ ଏହି ଯୁଗପୁରୁଷଙ୍କ ପ୍ରତିମୂର୍ତ୍ତି ଅନାବରଣର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ ବିଶିଷ୍ଟ ଅତିଥିଙ୍କ ଗହଣରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଏକ ନୂଆ ଯୁଗକୁ ସଂକେତ ଦେଉଛି। ସେ ହେଉଛି ଜାନକୀ ବଲ୍ଲଭଙ୍କ ନୀତି ଓ ଆଦର୍ଶର ସଂକଳ୍ପରେ ଆଗେଇ ଯିବାର ଯୁଗ।
ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି।
ଯୋଉଟା ଅତ୍ୟନ୍ତ ଆତ୍ମୀୟ ବିଷୟ ଥିଲା, ପ୍ରିୟ ବିଷୟ ଥିଲା, ଭାଷା, ସଂସ୍କୃତି, ସଂସ୍କୃତ, ତାଙ୍କର କାମ କରୁ କରୁ ସିଏ ଆଜି ଆମ ଭିତରେ ଅମର ହେଲେ।
ଅସମ୍ଭବ ପ୍ରକାର ସହିଷ୍ଣୁ। ସେ କେବେ ରାଗିବାର ମୁଁ କେବେ ଦେଖିନି। ଯିଏ ଯେତେ ଦୋଷ କରିଥିଲେ ମଧ୍ୟ ସେ ତାକୁ କ୍ଷମା ଦେଇପାରୁଥିଲେ। ସେଇଥିପାଇଁ ସେ ସମସ୍ତଙ୍କୁ ବାନ୍ଧିକି ରଖିପାରିଥିଲେ।
କଂଗ୍ରେସ ଭବନ, ଯେଉଁଠାରୁ ଚାଲୁଥିଲା ଜାନକୀ ବାବୁଙ୍କ ରାଜନୀତିର ଗାଡ଼ି।
ଅହରହ ଓଡ଼ିଶା ପାଇଁ ଚିନ୍ତା କରୁଥିଲେ। ସ୍ୱାଧୀନତା ପରେ ଦେଶ ଆଗେଇଛି, ଓଡ଼ିଶା ଯେଭଳି ଆଗେଇବା କଥା ଆଗେଇ ପାରିନାହିଁ। ଓଡ଼ିଶା କେମିତି ଆଗକୁ ଦୌଡ଼ିବ, ସବୁବେଳେ ତାଙ୍କର ସେଇ ଚିନ୍ତା ଥିଲା।
ଆଉ କେଉଁଠି ଚାଲିଛି ସ୍ମୃତି ତର୍ପଣ। ଜଣେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କିମ୍ବା ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଥିବାରୁ ନୁହେଁ, ଏ ଶ୍ରଦ୍ଧା ହେଉଛି ଜଣେ ମାନବବାଦୀ ଓ ସମାଜ ସୁଧାରକଙ୍କ ପାଇଁ।
କଂଗ୍ରେସ ପରିବାର ପୁଣି ଏକାଠି ହୁଅନ୍ତୁ, ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ଯେଉଁ ସ୍ୱପ୍ନ ପାଇଁ ସେ ଦୀର୍ଘ 50 ବର୍ଷ ଧରି ସଂଗ୍ରାମ କରିଥିଲେ।
ସାରା ଓଡ଼ିଶା ମନେ ପକାଉଛି ଜାନକୀ ବଲ୍ଲଭଙ୍କ ଅବଦାନ। ପରଲୋକରେ ଏକ ବର୍ଷ ବିତିଯାଇଛି, କିନ୍ତୁ ସମସ୍ତେ ଜାଣିଛନ୍ତି ଏହି ମହାନ ନେତାଙ୍କ ନୀତି ଓ ଆଦର୍ଶ ସେହିପରି ବଞ୍ଚିଥିବ।
ମନେ ପଡ଼ନ୍ତି ଯୋଗଜନ୍ମା ଜାନକୀ। ଏହାରି ଭିତରେ ବର୍ଷେ ବିତିଯାଇଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ପରଲୋକକୁ।
ହେଲେ ଆଜି ବି ସେ ଅଗଣିତ ଓଡ଼ିଆଙ୍କ ମନରେ ଜୀବିତ ହୋଇ ରହିଛନ୍ତି। ପ୍ରତ୍ୟେକ ଓଡ଼ିଆ ତାଙ୍କୁ ଝୁରୁଛି, ଯାହାର ପ୍ରତିଛବି ଦେଖିବାକୁ ମିଳିଥିଲା ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ। ସାରା ରାଜ୍ୟରେ ତାଙ୍କରି ସ୍ମୃତିଚାରଣ କରିଥିଲେ କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକେ।
ଜାନକୀ ବଲ୍ଲଭଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସାରା ଓଡ଼ିଶା ଏକ ହୋଇଯାଇଥିଲା। ଗାଁଠୁ ସହର ସବୁଠି ଚାଲିଥିଲା ଜାନକୀଙ୍କ ପାଇଁ ସ୍ମୃତି ସଭା। ଏ ଦୃଶ୍ୟ ବୟାନ କରୁଥିଲା ସେ କେତେ ଆପଣାର ଓ କେତେ ପ୍ରିୟ ଥିଲେ ଓଡ଼ିଶାବାସୀଙ୍କ ପାଇଁ। ମୁଣ୍ଡଫଟା ଖରାକୁ କାହାରି ବି ଖାତିର ନଥିଲା। ସବୁଠି ଚାଲିଥିଲା ତାଙ୍କ ପାଇଁ ସ୍ମୃତିଚାରଣ। ଗୋଟିଏ ଛାତ ତଳେ ଏକାଠି ହୋଇଯାଇଥିଲେ ଜାନକୀ ପ୍ରେମୀ। ନିଜ ପ୍ରିୟ ନେତାକୁ ହରାଇବାର ଦୁଃଖ ଏବେ ବି ସମସ୍ତଙ୍କ ମୁହଁରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭଙ୍କୁ ଏତେ ସହଜରେ ମନରୁ ପାସୋରି ପାରିନାହାନ୍ତି ରାଜ୍ୟବାସୀ। କାରଣ ସେ ଥିଲେ ଜଣେ ଏମିତି ରାଜନେତା, ଯିଏ ପ୍ରତ୍ୟେକଟି ଲୋକର ହୃଦୟରେ ରହୁଥିଲେ। ଦଳ ମତ ନିର୍ବିଶେଷରେ ସାରା ରାଜ୍ୟରେ ପାଳିତ ହୋଇଥିଲା ଏହି ଯୁଗ ପୁରୁଷଙ୍କ ସ୍ମୃତି ସଭା। ଏନେଇ ଭୁବନେଶ୍ୱର କଂଗ୍ରେସ ଭବନରେ ଏକାଠି ହୋଇଥିଲେ ବହୁ ବରିଷ୍ଠ ନେତାଙ୍କ ସହ କର୍ମୀ। ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ସ୍ୱର୍ଗତ ଜାନକୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଛି। ଏନେଇ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଶିଷ୍ଟ ସାହିତ୍ୟିକ, କଥାକାର, ରାଜନେତା ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଏଭଳି ବ୍ୟକ୍ତିତ୍ୱ ଥିଲେ ଯାହାକି ଆଜି ସାରା ରାଜ୍ୟରେ
ବାପାଙ୍କ ବଲ୍ଲଭ ପଟ୍ଟନାୟକଙ୍କ ବାପା 25 ଦଶା କବି।
ଜାନକୀ ବାବୁଙ୍କ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଥିବା ଅବଦାନ ସହ ତାଙ୍କ ଶାସନ ସମୟରେ ଓଡ଼ିଶାର ଅଗ୍ରଗତି ସମ୍ପର୍କରେ ଆଲୋଚନା ହୋଇଥିଲା।
ଏଭଳି କମ୍ ରାଜନେତା ଅଛନ୍ତି ଏବଂ ତାଙ୍କର ଏଭଳି ଭାବରେ ପ୍ରତିଭା ଦୀପ୍ତ ଜୀବନ, ତାକୁ ବର୍ଣ୍ଣନା କରିବା ପାଇଁ ମୋର ଭାଷା ନାହିଁ। ଆଜି ସେଥିପାଇଁ କୃତଜ୍ଞ ଜାତି ଭାବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।
ସିଲଭର ସିଟି କଟକରେ ନଗର କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ସ୍ମୃତି ସଭା, ଯେଉଁଠି ଏକାଠି ହୋଇଥିଲେ କଂଗ୍ରେସ କର୍ମୀଙ୍କ ସହ ସାଧାରଣ ଲୋକେ। ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ଜାନକୀଙ୍କର ଏ ରାଜ୍ୟ ପ୍ରଗତି ପାଇଁ ଥିବା ଅବଦାନକୁ ମନେ ପକାଇଥିଲେ ସହରବାସୀ।
ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ଆମ ତିଳ ତର୍ପଣ କରି ତାଙ୍କର ଆତ୍ମାକୁ କିପରି ଭାବରେ ସଦ୍ଗତି ମିଳିବ, ସେଥିପାଇଁ ତିଳ ତର୍ପଣ କରାଯାଇଥିଲା। ଏହାପରେ ଆମ କାର୍ଯ୍ୟାଳୟରେ ମଧ୍ୟ ସ୍ମୃତି ସଭା ଅନୁଷ୍ଠିତ ହେବ, ଫଳ ବଣ୍ଟନ କରାଯିବ ମେଡ଼ିକାଲ ରୋଗୀଙ୍କ ମଧ୍ୟରେ। ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପାଇଁ କରାଯାଉଛି। ଯେତେ କାର୍ଯ୍ୟକ୍ରମ କଲେ ମଧ୍ୟ ସେ ମହାନ ପୁରୁଷଙ୍କ ପାଇଁ ନିଶ୍ଚିନ୍ତ ଭାବରେ କମ୍ ରହିବ। ସେଥିପାଇଁ ଆଜି କଂଗ୍ରେସର ସମସ୍ତ କର୍ମୀ ଏକଜୁଟ ହୋଇ ଏ କାର୍ଯ୍ୟକ୍ରମକୁ କରିଛନ୍ତି।
ସେହିଭଳି ଆଠଗଡ଼କୁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅବଦାନକୁ ଭୁଲି ପାରିନାହାନ୍ତି ସ୍ଥାନୀୟ ଲୋକେ। ରାଜନୀତିର ଏହି ଅଦ୍ୱିତୀୟ ଜନନାୟକଙ୍କ ପାଇଁ ଆଠଗଡ଼ରେ ବ୍ଲକ କଂଗ୍ରେସ ପକ୍ଷରୁ ତିଳତର୍ପଣ କରାଯାଇଥିଲା। ଏହାସହ ଆଠଗଡ଼ରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କଂଗ୍ରେସ କର୍ମୀ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବାଣ୍ଟିଥିଲେ।
ଠାକୁର ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ତାଙ୍କ ଜୀବନ ଯାକ ଯେଉଁ କରିଛନ୍ତି।
ସେପଟେ ମହାନ ଜନନାୟକ, ପ୍ରବୀଣ ରାଷ୍ଟ୍ରନୀତିଜ୍ଞ ତଥା ସାହିତ୍ୟିକ ଜାନକୀ ବଲ୍ଲଭଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ନୟାଗଡ଼ରେ ମଧ୍ୟ ପାଳିତ ହୋଇଛି।
ସେ ସମୟରେ ଆମେ ଯେତେବେଳେ ଖାତା ଉଠିଥିଲା, ଇଏ ଗୋଟିଏ ଉଦାହରଣ। ତାପରେ ନେତୃତ୍ୱରେ ଏ ସବୁ କାର୍ଯ୍ୟ ହେଇଥିଲା। ଆପଣମାନେ ଭୁଲ ବୁଝ
ପଠାଣି ସାମନ୍ତ ଅଡିଟୋରିୟମରେ ଆୟୋଜିତ ସ୍ମୃତି ସଭାରେ ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହ ବିଶିଷ୍ଟ ସାହିତ୍ୟିକମାନେ ଯୋଗ ଦେଇଥିଲେ।
ଏବଂ ଆମକୁ ଏଇଭଳି ନିବିଷ୍ଟ କରି ଚାଲିଛନ୍ତି, ଯାହାକି ଆମ ପାଇଁ
ସେହିଭଳି ଯାଜପୁରରେ ମଧ୍ୟ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଦଶାଶ୍ୱମେଧ ଘାଟ ପବିତ୍ର ବୈତରଣୀ ନଦୀ କୂଳରେ ଜାନକୀ ବଲ୍ଲଭ ସ୍ମୃତି କମିଟି ପକ୍ଷରୁ ସମୂହ ତିଳତର୍ପଣ କରାଯିବା ସହ ସ୍ମୃତି ସଭା ହୋଇଥିଲା। ଶହ ଶହ ସଂଖ୍ୟାରେ କର୍ମୀ ଏକାଠି ତିଳତର୍ପଣ କରିଥିଲେ। ଜଗତସିଂହପୁରର ସ୍ୱାଧୀନତା ସଂଗ୍ରାମୀ ଭବନରେ ଜାନକୀ ବଲ୍ଲଭ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ସ୍ମୃତି ସଭା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଯୋଗଦେଇ ଏହି ପ୍ରବାଦ ପୁରୁଷଙ୍କ ଜୀବନୀ ବିଷୟରେ ବଖାଣିଥିଲେ। ସେପଟେ ପାରାଦୀପରେ ମଧ୍ୟ ଜାନକୀ ବଲ୍ଲଭଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ସାହିତ୍ୟ ଘର ଓ ଆମ ଓଡ଼ିଶା ପକ୍ଷରୁ ପାରାଦୀପରେ ଆୟୋଜିତ ଉତ୍ସବରେ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ।
ମହାନ ଜନନାୟକ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ଯେଉଁ ସଭାର ଆୟୋଜନ ହେଇଛି, ଜଣେ ଉତ୍ତୁଙ୍ଗ ବ୍ୟକ୍ତିଙ୍କର ତାଙ୍କ ସମ୍ପର୍କରେ ଯେଉଁ ଆଲୋକପାତ ଇଏ ଯେଉଁ ସ୍ମୃତି ସଂସଦ ଆନୁକୂଲ୍ୟରେ ହେଇଛି ଏବଂ ଯେଉଁଭଳି ଭାବରେ ପାରାଦୀପର ବୁଦ୍ଧିଜୀବୀ, ଦଳମତ ନିର୍ବିଶେଷରେ ଅନେକ ନେତୃତ୍ୱ ଉପସ୍ଥିତ ରହିକି ହେଇଛି, ତାହା ପ୍ରକୃତରେ ପାରାଦୀପବାସୀଙ୍କୁ ଅଭିଭୂତ କରିଛି।
ଜାନକୀ ବଲ୍ଲଭଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ସ୍ମୃତି ସତ୍ସଙ୍ଗ କରାଯାଇଥିଲା।
ସମୟ ସ୍ୱଳ୍ପ, କହିବା ପାଇଁ ଆମ ସମସ୍ତଙ୍କର ସମ୍ମାନ ମଧ୍ୟ ରହିଛି। କ୍ଷମା କରିବେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ହୁଏତ ସମସ୍ତଙ୍କୁ କହିବା ପାଇଁ ସୁଯୋଗ ନ ମିଳିପାରେ।
ମୋର ପ୍ରିୟ ବନ୍ଧୁ, ଏ ରାଜ୍ୟର ହିସାବରେ ସମାସୀନ ହେଇଥିବା।
ଏଥିରେ 12ଟି ବ୍ଲକରୁ ଶତାଧିକ ଜାନକୀ ପ୍ରେମୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜାନକୀ ବଲ୍ଲଭ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ବି ସାମିଲ ହୋଇଥିଲେ।
ଅତି ସୁନ୍ଦର ଭାବରେ ଆପଣ ଆପଣଙ୍କର ଅଭିଭାବକ ଭିତରେ ରଖିଗଲେ।
ଆମର ଯେଉଁ 19-20 ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି ରାଜ୍ୟରେ, ଜାନକୀ ବାବୁଙ୍କ ଭଳି ଓଡ଼ିଆ ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଭାଷା, ସାହିତ୍ୟ କ୍ଷେତ୍ରରେ ଜାନକୀ ବାବୁଙ୍କର ଯେଉଁ ଅବଦାନ ଅଛି, ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀଙ୍କର ନାହିଁ।
ସେପଟେ ଭଦ୍ରକ ଶହୀଦ ସ୍ମୃତି ଭବନରେ ସ୍ୱର୍ଗତ ଜାନକୀ ବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଛି।
ଆଚାର୍ଯ୍ୟ ପ୍ରଫେସର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସନାତନ ମହାନ୍ତି ମହୋଦୟ ଏବଂ ଆମ ଗହଣରେ
ଆୟୋଜିତ ଉତ୍ସବରେ ବରିଷ୍ଠ ବିଜେଡି ନେତା ଯୋଗଦେଇ ଦଳ ମତ ନିର୍ବିଶେଷରେ ଜାନକୀ ଉର୍ଦ୍ଧ୍ୱରେ ଥିଲେ ବୋଲି କହିଛନ୍ତି। ଆୟୋଜିତ ଉତ୍ସବରେ ବହୁ ରାଜନେତାଙ୍କ ସହ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ।
ସେହି ମହାନ ଜାନକୀଙ୍କ ବିଷୟରେ କଥା ହେଉଥିଲେ କଥା ସରିବନି, କାରଣ ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ବିତୁଥିଲା ଜନକଲ୍ୟାଣ ପାଇଁ। ଆଜି ସିନା ଆମ ପାଖରେ ସେ ନାହାନ୍ତି, ହେଲେ ଆମ ସ୍ମୃତିରେ ସେ ଚିର ଅମର। ଆସନ୍ତୁ ନଜର ପକାଇ ଆସିବା ରାଜ୍ୟର କୋଣ ଅନୁକୋଣରେ କିଭଳି ଭାବେ ହୋଇଥିଲା ଜେବିଙ୍କ ସ୍ମୃତିଚାରଣ।
ଜନନାୟକ ଜାନକୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସାରା ଓଡ଼ିଶାରେ ପାଳିତ ହୋଇଛି। ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାରେ ଆୟୋଜିତ ସ୍ମୃତି ସଭା ବୟାନ କରୁଥିଲା ଜେବିଙ୍କ ପ୍ରତି ଓଡ଼ିଆଙ୍କ ପ୍ରୀତି। ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲଠାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି।
ଜାନକୀ ବଲ୍ଲଭ ସ୍ମୃତି କମିଟିର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଭଞ୍ଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଜାନକୀ ବଲ୍ଲଭ ପ୍ରବୀଣ ରାଜନୀତିଜ୍ଞ, ସଂସ୍କୃତି ପ୍ରେମୀ, ଉଦାରମନା ଓ ଦୂରଦୃଷ୍ଟି ସମ୍ପନ୍ନ ବୋଲି ବର୍ଣ୍ଣନା କରିଥିଲେ। ବାଙ୍କି କବିଚନ୍ଦ୍ର ଭବନଠାରେ ଆୟୋଜିତ ହୋଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି ସଭା। ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ ମନେ ପକାଇଥିଲେ ଓଡ଼ିଶା ପାଇଁ ଜାନକୀଙ୍କ ଅବଦାନକୁ। ଏହାସହ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବାଙ୍କିର ବରିଷ୍ଠ ସାମ୍ବାଦିକ ଓ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଜେବିଙ୍କ ଲୋକପ୍ରିୟତା ମଧ୍ୟ ଦେଖିବାକୁ ମିଳେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜେବିଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। କଂଗ୍ରେସର ଜିଲ୍ଲା କାର୍ଯ୍ୟାଳୟ ଓ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସ୍ମୃତି ସଭା କରାଯାଇଥିଲା।
ଆଜି ଯଦି ବିଧାନସଭାରେ ପହଞ୍ଚିଛି, କେବଳ ଜାନକୀ ବାବୁଙ୍କ ଆଶୀର୍ବାଦରୁ। ଜାନକୀ ବାବୁ ମୋତେ ରାଜନୀତିକି ଆଣିଛନ୍ତି। ସେ ହେଉଛନ୍ତି ମୋର ଅଦ୍ୱିତୀୟ। ଏବଂ ଜାନକୀ ବାବୁଙ୍କ କଥା କ'ଣ କହିବି, ସେ ତ ମୋତେ ସର୍ବସ୍ୱ, ସବୁ ତ ସେ ମୋର ସର୍ବସ୍ୱ। ମୁଁ ଆଜି ଯାହା ହେଇଛି ତାଙ୍କ ପାଇଁ ହେଇଛି।
ସେପଟେ ରାୟଗଡ଼ା ଜିଲ୍ଲା କଂଗ୍ରେସ ମଧ୍ୟ ଜନନାୟକ ଜାନକୀ ବଲ୍ଲଭଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରିଛି। ଆୟୋଜିତ ସ୍ମୃତି ସଭାରେ ଜାନକୀ ବାବୁଙ୍କ ବ୍ୟକ୍ତିଗତ ଓ ରାଜନୈତିକ ଜୀବନୀ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସେହିଭଳି ଫୁଲବାଣୀରେ ନେତାଜୀ କ୍ଲବ ପରିସରରେ ସମ୍ବାଦ ସାହିତ୍ୟ ଘର ଓ ଆମ ଓଡ଼ିଶା ପକ୍ଷରୁ ବିଦ୍ୱାନ ଜାନକୀ ବଲ୍ଲଭଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା। ସମ୍ବାଦ ଆମ ଓଡ଼ିଶା ଜିଲ୍ଲା ସଂଯୋଜକ ବଟକୃଷ୍ଣ ବିହାରୀଙ୍କ ସଂଯୋଜନାରେ ସଭାର ଆୟୋଜନ ହୋଇଥିଲା। ଏଥିରେ ବହୁ ରାଜନେତା, ସମାଜସେବୀ, ଆଇନଜୀବୀ ଓ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଜନସାଧାରଣଙ୍କ ଏହି ଭଲ ପାଇବା ସୂଚାଇ ଦେଉଛି ଜାନକୀ ବଲ୍ଲଭଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା। ଆଜି ସେ ଆମ ଗହଣରେ ନାହାନ୍ତି ସତ, ହେଲେ ଓଡ଼ିଶାବାସୀଙ୍କ ପ୍ରେମରେ ସେ ସଦାସର୍ବଦା ଜୀବିତ ହୋଇ ରହିଥିବେ। ତେବେ ଆସନ୍ତୁ ଯାଉ ଯାଉ ନଜର ପକାଇବା ଜାନକୀ ବାବୁଙ୍କ କିଛି ବିରଳ ଫଟୋଚିତ୍ର ଉପରେ। ଆମର ବିଶେଷ ଉପସ୍ଥାପନା ଶ୍ରଦ୍ଧାଞ୍ଜଳିକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।